ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାକୁ ନେଇ ବଡ଼ ଖବର ଆସୁଛି। ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ। ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ କରିଥିବା ସୂଚନା ମିଳିଛି। ବାହାନଗା ବଜାର ଷ୍ଟେସନ ମାଷ୍ଟରଙ୍କୁ ସିବିଆଇର ସମନ। ଭୁବନେଶ୍ବର ସିବିଆଇ ଅଫିସରେ ହାଜର ପାଇଁ ସମନ କରାଯାଇଛି। ପୂର୍ବରୁ ମାମଲାରେ 3 ରେଳ କର୍ମଚାରୀ ଗିରଫ ହୋଇଛନ୍ତି। ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ସିବିଆଇ ପଚରା ଉଚରା ଜାରି ରଖିଛି। ଏବେ ଯାହା ସୂଚନା ଆସୁଛି ଯେ ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ପକ୍ଷରୁ ସମନ କରାଯାଇଛି। ପୂର୍ବରୁ ଏହି ଚର୍ଚ୍ଚା ହେଉଥିଲା, ଯେତେବେଳେ 3 ଜଣ ରେଳ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା ସିବିଆଇ ପକ୍ଷରୁ, ସେତେବେଳେ ଏହି ଚର୍ଚ୍ଚା ହେଉଥିଲା ଯେ ଷ୍ଟେସନ ମାଷ୍ଟର ବି ଆଗକୁ ସିବିଆଇ ରାଡାରରେ ଆସିପାରନ୍ତି ଏବଂ ସିବିଆଇ ତାଙ୍କୁ ବର୍ତ୍ତମାନ ସମନ କରିଛି ଷ୍ଟେସନ ମାଷ୍ଟରଙ୍କୁ। ଏବଂ ଆପଣଙ୍କୁ କହି ରଖୁଛୁ ଯେ କିଛି ଦିନ ପୂର୍ବରୁ ଯେଉଁ ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ଆସିଥିଲା ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ, ରେଲୱେ ସେଫ୍ଟି କମିଶନର ତାଙ୍କ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ତ୍ରୁଟି ବିଷୟରେ ବି ଉଲ୍ଲେଖ କରିଥିଲେ। ତାଙ୍କ ଅବହେଳାରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ମଧ୍ୟ ରିପୋର୍ଟରେ କୁହାଯାଇଥିଲା ଏବଂ ସେ ଯଦି ଚାହିଁଥାନ୍ତେ ତାହେଲେ ଶେଷ ମୁହୂର୍ତ୍ତରେ ଏହିଭଳି ଏକ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ସେଥିରେ ଉଲ୍ଲେଖ ରହିଥିଲା। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ, ପୁରା ସୂଚନା କଣ ଏ ବାବଦରେ ଏବଂ ଯାହା ଆଶଙ୍କା ମଧ୍ୟ କରାଯାଉଥିଲା ଷ୍ଟେସନ ମାଷ୍ଟର ରାଡାରରେ ଥିଲେ ଏବଂ ତାଙ୍କୁ ଏବେ ସମନ କରାଯାଇଛି। ଆଲୋକ।
କରାଯାଉଛି, ତାଙ୍କଠାରୁ ତଥ୍ୟ କାଢିବା ପାଇଁ ଉଦ୍ୟମ କରାଯାଉଛି କି ପ୍ରକୃତରେ ଏ ଘଟଣା ପଛରେ କେବଳ ଗୋଟେ ବ୍ୟକ୍ତିଗତ ଅବହେଳା ଦାୟୀ ନା ଆ ପଛରେ କିଛି ଏ ବ୍ୟକ୍ତିଗତ ଅବହେଳା ପଛରେ କାହାର ପ୍ରରୋଚନାରେ ଏମିତି କରିଛନ୍ତି କି କାହାର ପ୍ରଭାବରେ ଆସି ଏମିତି କରିଛନ୍ତି କି ବାହ୍ୟ ଶକ୍ତିର ପ୍ରଭାବ ରଖିଛି, ତାକୁ କାଢିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଷଡଯନ୍ତ୍ରର ଦିଗକୁ ନେଇକି ସିବିଆଇ ତଦନ୍ତ କରୁଛି ଏବଂ ଖୋଲତାଡ଼ କରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ବିଭିନ୍ନ ବ୍ୟକ୍ତି ବିଶେଷକୁ ମଧ୍ୟ ସମନ କରାଯାଉଛି। ଯାହା ସୂଚନା ମିଳୁଛି, ଗତକାଲି ମଧ୍ୟ ଆମେ କହିଥିଲୁ କି ସିବିଆଇର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସମନ କରାଯାଇଛି। ତେବେ ସେ କିଏ ଜଣାପଡୁନଥିଲା, କିନ୍ତୁ ଯାହା ସୂଚନା ମିଳୁଛି ଷ୍ଟେସନ ମାଷ୍ଟରଙ୍କୁ ସମନ କରାଯାଇଛି। ତେଣୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ କୁହାଯାଇଛି ହାଜର ହେବା ପାଇଁ, ଆସନ୍ତା 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିବା ସୂଚନା ମିଳୁଛି। ତେଣୁ କିଏ ଷ୍ଟେସନ ମାଷ୍ଟର, କିଏ ସେଦିନ ଚାର୍ଜ ଥିଲେ ସେ ଷ୍ଟେସନ ମାଷ୍ଟର ନା ତାଙ୍କ ପୂର୍ବରୁ ଯେ ଥିଲେ ଷ୍ଟେସନ ମାଷ୍ଟର ଯିଏ, ତାଙ୍କୁ ଯଦିଓ ନିର୍ଦ୍ଦିଷ୍ଟ ଭାବରେ କିନ୍ତୁ ଷ୍ଟେସନ ଜଣାପଡୁଛି ଏବଂ ପଚରା ଉଚରା କରିବା ପାଇଁ ଉଦ୍ୟମ କରାଯାଉଛି। କାରଣ ସନ୍ଦେହ କରାଯାଉଥିଲା କି ଏଥିରେ ଅନେକ ଲୋକଙ୍କର ଭୂମିକା ରହୁଛି। କାରଣ ଗୋଟେ କମିଶନ ରେଲୱେ ସେଫ୍ଟି ରିପୋର୍ଟରେ ଏଟା ଇଣ୍ଡିକେଟ କରିଥିଲେ କି ଏଟା ଗୋଟେ ବଡ ଧରଣର ହ୍ୟୁମାନ ଏରର ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ସେ।
ଓକେ ଆଲୋକ, ଠିକ ସେ ଆମେ ଆପଣଙ୍କୁ ଶୁଣିପାରୁନାହୁଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହ ଥିଲେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ପକ୍ଷରୁ ସମନ କରାଯାଇଛି ଏବଂ ଆସନ୍ତା 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି।